ଆମେ ଏଇନା ଚାଲିଲେ ବାଣ ଆଣିବା ପାଇଁ ବୈଶିଙ୍ଗା। କାନୁ ଭାଇ, ମୁଁ, ଉପେ ଭାଇ, ଆଉ ଜଣେ ଭାଇ ଅଛନ୍ତି ଆମ ସାଙ୍ଗର।
ବାପୁ ଭାଇ।
ବାପୁ ଭାଇ। ବହୁତ ସାରା ବାଣ ଆଣିକି ବହୁତ ଫଟେଇବା, ଭିଡ଼ିଓରେ ପୁରା ଦେଖେଇମି ଆପଣମାନଙ୍କୁ ଆଜି। ଆମେ ଏଇନା ପହଞ୍ଚି ଗଲେ ଉଦଳା ଥାନା ଛକ। ଉଦଳାର ତ ବାହାରିଲେ, ଚାଲିଲେ ବୈଶିଙ୍ଗା। ଆଉ ଆମ ମୟୂରଭଞ୍ଜ ସବୁଠୁ ବାଣ ଫ୍ୟାକ୍ଟ୍ରି ଏଟା। ଉପେ ଭାଇ ରାଇଡିଂ ମୋଡର ବର୍ତ୍ତମାନ ଅଛନ୍ତି ଯେ ରାଇଡର ନା rider, pro rider.
Driver.
Driver ନା, ଓ ସରି ସରି।
Pro pilot.
Pilot, pilot truck ଆର ଲେଖା ହେଇଥାଏ। ଏଇଟା ଆମ ଉଦଳାର ମା କାଳୀଙ୍କ ମନ୍ଦିର। ଏଇଟା ପୂଜା ଚାଲିଛି ପୁରା ମେନ୍ ମାର୍କେଟର।
ହଁ, ମୁଁ ତ ସେଇରକମ କହୁଥିଲି।
ଫାଇନାଲି ମୁଁ ପହଞ୍ଚିଗଲି ବାଛୁରୀ ପଡ଼ା। ଏଇଟା ହେଲା ବାଛୁରୀ ପଡ଼ା ଗାଁ। ଏଇନା ଯିବା ଆମେ ବାଣ ଆଣିତେ। ଭିଡ଼ ମାନେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼। ପୁରା ବାଣ ଦୋକାନ, ପୁରା ମେଳାର ଫିଲ୍ ହଉଛି ନା। ଖାଇ ଖୁଆଇକି ସବୁ ବାଣ ଫାଣ ନେଇକି ଯାଇ ହବ ଏଠି। ଆଉ ସବୁ କିଛି ଖାଇକି ବାଣ କିଣିକି ପଡ଼ିଆ ସାରା ଲୋକ। ହାଣ୍ଡିଆ ବି ଆଭେଲେବୁଲ୍ ନା? ସବୁ ରକ ଏଇଠି ଏଇ ଚାଲିଛି ବାଣ। ଏଇଟା ବି ଗୋଟେ ବାଣ, ଏଇଟା ବି ଫାଟିବ। ମେଳାର ଫିଲ୍ ହଉଛି। ଏଇଟା ହେଲା ସେଇ ପଡ଼ିଆଟା, ବାଣ ଦୋକାନ ସବୁ ଏଇଠି ବସିଛି। ଏଇଠି ବାଣ ଯେ ବ୍ଲାଷ୍ଟ ହେଇଯାଇଥିଲା ଫ୍ୟାକ୍ଟ୍ରି ଗୋଟେ, ସେ ଭାଇର ପୋଷ୍ଟର ମାରା ହେଇଛି। ଭାଇ, ବହୁତ ଭିଡ଼ ହେଇଛି, ଆହୁରି ଭିଡ଼ ହବ। ଯେତେ ଟାଇମ୍ ଆଗକୁ ଆଗକୁ ଯିବ, ସେତେ ଆହୁରି ଭିଡ଼ ହବ। ପଛପଟେ ଟିକେ ଦେଖନ୍ତୁ ଗାଡ଼ି କେତେ। ଭାଇ ଆମର ବାଣ ଫ୍ୟାକ୍ଟ୍ରି ଥିଲା, ସେ ବାଣ ବନଉଥିଲେ, ବ୍ଲାଷ୍ଟ ହେଇଗଲା ଫ୍ୟାକ୍ଟ୍ରି, ସେଥିପାଇଁ ଏଇଥର ଏଇ ରିସେଣ୍ଟ କେସ୍ ଏଇଟା। ବାଣ ଏବେ କିଣିବା ଆମେ ସବୁ। ଭିଡ଼ଟା ଆହୁରି 4ଟା ବେଳକୁ ଆହୁରି ଜୋର ଭିଡ଼ ହବ। ଏବେ ତ ଏତିକି ଭିଡ଼ ଦେଖନ୍ତୁ, ପୁରା ସବୁ ଦୋକାନ ଜାମ୍। ସବୁ ପ୍ୟାକେଟ୍ ପୁରା ବଡ଼ ବଡ଼। ବାସ୍ ଭାଇ, ବାଣ ଫାଣ କେତେ ରେଟ୍ ଅଛି?
ଭାଇ, 30 ସର୍ଟ ପଡ଼ିବ, 550 ଅଛି, 600 ଅଛି। କ୍ରାକଲିଂ ସର୍ଟ ଅଛି, କ୍ରାକଲିଂ ସର୍ଟ। ଆଉ 30 ସର୍ଟ ସାଲମାଟାକୁ ଆପଣଙ୍କର 550 ଟଙ୍କା ପଡ଼ିବ।
ଝରାବତୀ କେତେ?
ଝୁରା ପଡ଼ିବ ଆପଣଙ୍କୁ 100 ଟଙ୍କା ପଡ଼ିବ।
ଏଇଟା କିସ ବାଣଟା?
ଏଟା କ୍ରାକଲିଂ ହେଇକି ବାହାରିବ।
ଓହୋ।
1000 ଚେନ୍, 1000 ଚେନ୍ 600 ଟଙ୍କା ପଡ଼ିବ।
600 ଟଙ୍କା ନା? ଭାଇ ପୁରା ଦଉଛନ୍ତି ଏଠି ପୁରା ବହୁତ କମ ଦାମର, ଆସିକି ନିଅନ୍ତୁ। ଆଉ ଲିଟିଲ ବୟ ବି ବିକୁଛୁ ବାଣ ଏଇଠି। କାନ ଏଇ କିଣ, ଆମେ ଟିକେ ଖୋଜୁଛେ ଆଉ ଟିକେ କମ୍ ରେଟ୍ର କିଏ ଦେବେ। ଏଇଠି ବହୁତ ଭିଡ଼, ମାନେ ଏଇଠି ବହୁତ ଶସ୍ତା ବୋଧେ। ହଁ, ଏଇଠି କମ୍ ଦାମ ଦିଆହଉଛି ବାଣ। ଏଇଠି ଭାଇ ବହୁତ ଭିଡ଼ ଅଛି ଏଇ ବାଣ ଦୋକାନରେ। ସବୁ କିଣୁଛନ୍ତି ସବୁ। ବାଛୁରୀ ପଡ଼ା ବାଣ ଦୋକାନ, ପୁରା ବାଣ ଫ୍ୟାକ୍ଟ୍ରି। ଆମର ବାଣର ସପିଂ ପୁରା ଦେଖନ୍ତୁ, ପୁରା ଜରି ଫରି ଫୁଲ, ବ୍ୟାଗ ମ୍ୟାଗ ଫୁଲ ଧରିକି ସବୁ ଠିଆ ହେଇଛନ୍ତି ବାଣ। ଏଟା ବହୁତ ବାଣ କିଣିଲେ ଯେ ଆମେ।
ପୁରା ବ୍ୟାଗ୍ ଫୁଲ୍ କରିଦିଆହେଇଛି କିଣିକି। ଭାଇ, ଭିଡ଼ ବି ବହୁତ ଅଛି। ସବୁ ଦୋକାନ ଜାମ୍, କେହି ଶୁଣୁନାହାନ୍ତି। କେରକ ଭିଡ଼ ଟିକେ ଦେଖନ୍ତୁ। ଫ୍ରିର ବାଣ ଦେଲା ଲୋକ କିଣୁଛନ୍ତି, ଅଲଗା ପ୍ରକାର ଭିଡ଼। ଆମେ ଖୋଜି ଚାଲିଛେ ବ୍ଲାକ୍ କ୍ୟାଟ୍ ବାଣ, ବ୍ଲାକ୍ କ୍ୟାଟ୍ ଚକୋଲେଟ୍ ବାଣଟା।
ସବୁ 60 ତ।
ବାପି ବାପି। ଦୋକାନର ବାଣ ସରିଗଲା ଆଜ୍ଞା। ବହୁତ ଭିଡ଼ ଅଛି ଏ ଜାଗାଟା। ଭାଇ, ଆଜି ବାକି ରେଟ୍ ବହୁତ ଅଛି ସବୁ ବାଣ ଫାଣର। ଆଉ 3-4 ଦିନ ପୂର୍ବରୁ ଆସିଲେ ଟିକେ ଶସ୍ତା ହେଇଥାନ୍ତା। ଛୁଆମାନେ ସବୁ ବାଣ ଫାଣ କିଣିକି।
ହଠାତ୍ ହଜାର ହଜାର ଟଙ୍କାର ବାଣ କିଣିଲା ବେଳକୁ ହିସାବ ପାଇବୁନି ଆମେ। ଆଗରୁ ବାପ ଥିଲାବେଳେ ଫୁଟଉଥିଲେ, ତାପରେ
କହିଲି ମହୁଲ ବଳ ନା କ'ଣ ଗୋଟେ ଆଉ ଗୋଟେ।
9337, ସେଇ ନମ୍ବରଟାକୁ ପଠାଅ ମୋତେ, ଆଉ ନହେଲେ କିଛି କାମ ଦେବନି।
ହଁ, ଲେଖ। 9337।
6104। ବାଣ କିଣା ସରିଲା, ପୁଣି ସେଇ ଗାଁ ଭିତରକୁ ଯାଇକି ବାଣ କିଣିବା।
ଏଗୁଡ଼ା।
ଗାଡ଼ି ପୁରା ଫୁଲ ବାଣ।
ମୋର ଏଇ ଏତିକି। ଏଇଟା କାହାର? ଏଇଟା ତ ମୋର।
ଏଇଟା କାହାର? ତମର ନା?
ଏଇଟା ମୋର।
ମୋର କେଟା ଏଇଟା?
ଏଇଟା ଗୋଟେ ତୋର।
ଏଇଟା ମୋର ନା? ଏଇଟା ଗୋଟେ, ଏଇଟା ଏଇ ଯୋଉଟା ତଳ।
ଏଇଟା ଆର, ଏଇଟା ଆର, ଏଇଟା ଆର ହେଲା।
ସେଇଟା ଗୋଟେ, ଏଇଟା ଗୋଟେ ରଖ।
ଏଇଟା ମୋର ନା?
ହଁ, ନା, ଏଇଟା।
କାନୁ ଭାଇ ପାଇଗଲ ନା? ଚାଲ, ସେଇ ଗାଁ ଭିତରକୁ ଯିବା। ଏଇଟା ରଖ, ଏଇଟା ରଖ। କିସ ହେଲା? ଫାଟିଯିବ କି ବାଣ? ଆମେ ଫାଇନାଲି ପହଞ୍ଚିଗଲେ ଆସିକି ଉଦଳା ବାଣ ଫାଣ କିଣିକି। କାନୁ ଭାଇ ଗାଡ଼ିରୁ ବାଣ ଖୋଲିଦେଇ ତାଙ୍କ ବାଣ ସବୁ ସେ ନେଇଯାଉଛନ୍ତି। ଆମେ ବି ଦେଖିବା କେତେ ବାଣ ଏଇନା ଖୋଲିଦେବା ସବୁ। ବହୁତ ବାଣ ଅଣା ହେଇଛି। ଲକ୍ଷ୍ମୀ ବାଣ ପୁରା ହେଇଛି, ମାନେ ଅଲଗା ପ୍ରକାର।
ତ ପ୍ୟାକିଂ କରି ରଖିଛୁ ତ ମନେ ଅଛି।
ବ୍ୟାଗ ପଇସା ହେଲା।
ତ ଲକ୍ଷ୍ମୀ ବାଣ।
ତ ଗୋଟେ ପୁରୁଣା ବ୍ୟାଗଟା ଦେଇକି ବ୍ୟାଗ ପଇସା ନା, ମୁଁ ନୂଆ ବ୍ୟାଗଟା କହୁଛି।
20ଟା ଅଛି। ଏଇଟା ମିଶିକି ଆଣିଥାନ୍ତି ନା।